କାରରେ ଆପତ୍ତିଜନକ ସାମଗ୍ରୀ ଚାଲାଣ ବେଳେ ରାଉରକେଲାରେ ଉତ୍ତେଜନା ଦେଖାଦେଇଛି। ଟାଙ୍ଗରପାଲି ଥାନା ହେକେଟ୍ ରୋଡ୍ରେ ଆଜି ଭୋର ଏକ ସ୍କର୍ପିଓ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡ଼ିରେ ଜଣେ ମହିଳାଙ୍କ ସମେତ 3 ଜଣ ଥିଲେ। କାରରେ ଆପତ୍ତିଜନକ ସାମଗ୍ରୀ ଥିବା ଜାଣିବା ପରେ 10ରୁ 12 ଜଣ ଯୁବକ ବାଇକ୍ରେ ଆସି ବିଭିନ୍ନ ସ୍ଲୋଗାନ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଯୁବକମାନେ ଏକତ୍ରିତ ହୋଇ ମାଡ଼ ମାରିବା ପରେ କାରରେ ଥିବା ମହିଳାଙ୍କ ସମେତ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଟାଙ୍ଗରପାଲି ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଆପତ୍ତିଜନକ ସାମଗ୍ରୀ ଥିବା ମଧ୍ୟ କୁହାଯାଉଛି ଏବଂ କାରକୁ ମଧ୍ୟ ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଘଟଣା ଘଟିଛି ଆଜି ଭୋରୁ ଭୋରୁ ଘଟଣା ଘଟିଛି ଏବଂ ହେଗେଟ୍ ରୋଡ, ଯୋଉଟା କି ରାଉରକେଲାରୁ ଦେଓଗାଁକୁ କନେକ୍ଟ କରୁଛି ହେଗେଟ୍ ରୋଡ, ସେଇ ରୁଟରେ ଗୋଟେ ସ୍କର୍ପିଓ ଆସୁଥିଲା, ଯୋଉଥିରେ କିଛି ଆପତ୍ତିଜନକ ସାମଗ୍ରୀ ଲୋଡ ହେଇଥିବା ଜଣାପଡୁଛି। ଏବଂ ସେ ସ୍କର୍ପିଓଟି ଠିକ ହେକେଟ୍ ରୋଡ ପ୍ଲାଣ୍ଟ ଯୋଉ ରୋଡ ଅଛି, ସେ ରୋଡ ପାଖରେ କିଛି ଦୁର୍ବୃତ୍ତ ଆସି ଗାଡିଟିକୁ ଅଟକେଇଥିଲେ। ପ୍ରାୟ ସେ ଲୋକମାନେ ଥିଲେ, ଯୁବକମାନେ ଥିଲେ, ପ୍ରାୟ 10ରୁ 12 ଜଣ ଥିଲେ, ବାଇକରେ ଥିଲେ। ସେମାନେ ଅଟକେଇଥିଲେ। ଅଟକେଇଲା ପରେ ତାପରେ ସେମାନେ ଗାଡିକି ଭଙ୍ଗାରୁଜା କରିଥିଲେ ଏବଂ ଲୋକମାନଙ୍କୁ ପିଟାପିଟି କରିଥିଲେ ଗାଡିରେ ଏବଂ ନିଆଁ ଲଗେଇ ଦେଇଥିଲେ। ତେବେ ସେ ଗାଡିରେ କିଛି ଆପତ୍ତିଜନକ ସାମଗ୍ରୀ ଥିଲା, ଯାହାକୁ ଲୋକମାନଙ୍କର ଯୋଉମାନେ ନିଆଁ ଲଗେଇଲେ ସେମାନେ ପସନ୍ଦ କରୁନଥିଲେ ଏବଂ ସେଥିପାଇଁ ସେ ପୋଡିଥିବାର ସୂଚନା ମିଳିଛି। ସେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚି ତଦନ୍ତ କରିଛି। ଫାୟାର ବ୍ରିଗେଡ ଟିମ୍ ଇମିଡିଏଟଲି ପହଞ୍ଚିକି ନିଆଁକୁ ମଧ୍ୟ ଲିଭେଇଥିଲେ, କିନ୍ତୁ ଗାଡିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଗାଡିଟି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଯେତିକି ତଦନ୍ତ ହେଇ ଜଣାପଡୁଛି ଯେ ଗାଡିଟି ଦେଓଗାଁ ପଟୁ ଆସୁଥିଲା, ମୋଷ୍ଟ ପ୍ରୋବାବଲି ଲାଠିକଟା ପଟୁ ଆସୁଥିଲା ଏବଂ ସେଥିରେ କିଛି ଆପତ୍ତିଜନକ ସାମଗ୍ରୀ ଲୋଡ ହେଇଥିଲା।
ତ ସତ୍ୟାନନ୍ଦ, ଏଥିରେ ମହିଳାଙ୍କ ସମେତ 3 ଜଣ ଥିଲେ, ଯିଏକି ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜାଖୋଜି କରୁଛି କି?
ଦେଖନ୍ତୁ, ଯାହା ପ୍ରତ୍ୟକ୍ଷ କହିବା କଥା, ଯେତେବେଳେ କିଛି ଲୋକ ସେମାନଙ୍କୁ ଆଟାକ୍ କଲେ, ସେତେବେଳେ 3 ଜଣ ସମୁଦାୟ ଗାଡିରେ ଥିଲେ, 2 ଜଣ ପୁରୁଷ ଥିଲେ, ଜଣେ ମହିଳା ଥିଲେ ଏବଂ ସେମାନେ 2 ଜଣ ପୁରୁଷ ଦୌଡ଼ି ପଳେଇଲେ ଏବଂ ମହିଳା ଜଣ ଶେଷ ପର୍ଯ୍ୟନ୍ତ ଗାଡିରେ ବସିଥିଲେ। ଯେତେବେଳେ ନିଆଁ ଲଗା ହେଲା ଗାଡିରେ, ସେ ପଳେଇଲେ। ତ ପୋଲିସ ବର୍ତ୍ତମାନ ଗାଡିର ନମ୍ବର ବି ପୋଡିଯାଇଛି ଗାଡିର, ପୁରା ଗାଡିର ନମ୍ବର, କାହିଁ ନୂଆ ଗାଡିଟା, ଗାଡିର ନମ୍ବର ପୋଡିଯାଇଛି। ନମ୍ବରକୁ ଟ୍ରାସ୍ କରିକି ଗାଡିର ମାଲିକ କିଏ ତାକୁ ଖୋଜିବାକୁ ଚେଷ୍ଟା କରୁଛି ଏବଂ ମାଲିକ ଜଣା ପଡିଲା ପରେ ଜଣା ପଡିବ ଯେ ସେ ଗାଡିରେ କଣ ଆସୁଥିଲା ଏବଂ କିଏ ପୋଡିଲେ, କାହିଁକି ପୋଡିଲେ, ସେ ରିଜନ ଜଣା ପଡିବ। ଟାଙ୍ଗରପାଲି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛି ଏବଂ ଯାଞ୍ଚ କରୁଛି। ସାଇଣ୍ଟିଫିକ ଡକା ହେଇଛି, ସେ ଯାଞ୍ଚ କରାଯାଉଛି। ଆଉ ଫାୟାର ବ୍ରିଗେଡ ଟିମ୍ ଫେରିଗଲେଣି। ବର୍ତ୍ତମାନ ଯାଞ୍ଚ ପରେ ଜଣା ପଡିବ ଗାଡିର ମାଲିକ କିଏ ଏବଂ ଗାଡିର ମାଲିକ ଜଣା ପଡିଲା ପରେ ରହସ୍ୟ ଖୋଲିବ ଯେ ଗାଡି କାହିଁ ନିଆଁ ଲଗା ହେଲା ଏବଂ ଗାଡିରେ କଣ ଚାଲାଣ ହଉଥିଲା। ନିଶ୍ଚିତ ଭାବରେ ଏପରି କିଛି ସାମଗ୍ରୀ ଚାଲାଣ ହଉଥିଲା ଯୋଉଟା କି ସେ ଲୋକମାନଙ୍କୁ ପସନ୍ଦ ନଥିଲା, ଯାହାଫଳରେ ସେମାନେ ଗାଡିକୁ ପୋଡିଦେଲେ। ଏଇ ପ୍ରକାର ଘଟଣା, ଗାଡି ପୋଡା ଘଟଣା ମଧ୍ୟ ବାରମ୍ବାର ଘଟୁଛି ରଶ୍ମିରଞ୍ଜନ, କାହିଁକିନା କି ସାମଗ୍ରୀ ଚାଲାଣ ହଉଛି, ଲୋକମାନେ ପୋଡୁଛନ୍ତି, ପୋଲିସ ତଦନ୍ତ ବି କରୁଛି, ଉତ୍ତେଜନା ବି ଦେଖାଯାଉଛି। ଏଇ ପ୍ରକାର ଘଟଣା ବାରମ୍ବାର ଘଟୁଛି ଏବଂ ଆଜି ମଧ୍ୟ ହେକେଟ୍ ରୋଡରେ ଘଟିଲା ଏ ଘଟଣା। ଆଉ ଯାହା ଜଣାପଡୁଛି ଚାଲାଣ ହଉଥିଲା, ଏଇଟା ଲାଠିକଟା ଅଞ୍ଚଳରୁ ଆସିଥିଲା ବୋଲି ପୋଲିସ ସନ୍ଦେହ କରୁଛି ଏବଂ ସେ ଅନୁସାରେ ପୋଲିସ ତାର ତଦନ୍ତ ମଧ୍ୟ
ଓକେ, ସେ ଦିଗରେ ପୋଲିସ ମଧ୍ୟ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ରାଉରକେଲା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।